ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଭେଜିଟେବୁଲ୍ସ ବାଲା ପାସ୍ତା ବନାମା, ଯେନ୍ଟାକି ଆପଣମାନେ ହ୍ୱାଇଟ୍ ସସ୍ ପାସ୍ତା ବି କହିପାରିବେ। ଆମର ଓଡ଼ିଆରେ ଯଦି ସେଟାକି କହେମା ବେଲେ ଧଲା ପାସ୍ତା ବୋଲି କହେସୁଁ। ତ ଏଇ ରେସିପିଟା ଘରେ ଯେନ୍ ଯେନ୍ ଜିନିଷ୍ ଆଭେଲେବୁଲ୍ ଥିସି, ସେ ସେ ଜିନିଷ୍ରେ ହିଁ ଆମେ ଏଇ ପାସ୍ତାଟା ବନାମା। ଆଉ ଇ ପାସ୍ତାଟା ବଡ଼ରୁ ଛୋଟ ସମସ୍ତଙ୍କୁ ହିଁ ଭଲ୍ ଲାଗ୍ବା। ଦେଖୁନ୍, ଏଇଟା କେନ୍ତେ ଦିଶୁଛେ। ତ ସେଥିରେ ମୁଇଁ ଟିକେ ମସଲା ବି ମିକ୍ସ କରିଛେ ଆମର ଦେଶୀ ତଡ଼କା ଦେବାର୍ ଲାଗି। ତ ଚାଲୁନ୍, ଇ ରେସିପିଟା ବନାମା। ଆଉ ଯଦି ଇ ରେସିପିଟା ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ତ ଦେଖୁନ୍, ଏଇଟା ମୁଇଁ ପାସ୍ତା ନେଇଯାଇଛେଁ। ପାସ୍ତା ଏଇଟା ମୁଇଁ 2 କପ୍ ମେତାନ୍ ନେଇଯାଇଛେଁ। ଆଉ ଏଇଟା ପାନି ବସେଇଦେଲିନ, ଆଉ ପାନିରେ ଟିକେ ନୁନ୍ ଦେଇଦେମା। ନୁନ୍ ଟିକେ ମିକ୍ସ ହେଇସାରିଲା ପରେ ସେଥିରେ ତେଲ ବି ଟିକେ ଦେଇଦେମା। ଦେଖୁନ୍, ଆଉ ଦୁଇଟା ଟିକେ ଫୁଟି ସାରିଲା ପରେ ଆମେ ଯେନ୍ଟା ପାସ୍ତାଟା ନେଇଥିମା, ସେ ପାସ୍ତାଟା ଏଥିରେ ଏବେ ଲଗେଇଦେମା। ଦେଖୁନ୍, ଏଇଟା ମୁଇଁ 2 କପ୍ ପାସ୍ତା ନଉଛେଁ। ଆପଣଙ୍କ ପାଖେ ଯେନ୍ ପାସ୍ତା ଆଭେଲେବୁଲ୍ ଅଛି, ଆପଣ ସେ ପାସ୍ତା ନେଇପାରିବେ। ସାଦା ରାଉଣ୍ଡ ସେପ୍ର ବି ପାସ୍ତା ମିଲ୍ସି, ଆପଣ ସେଟା ବି ନେଇପାରିବେ। ତ ଏବେ ଭଲସେ ମିକ୍ସ କରିଦେମା ପାନିରେ ପାସ୍ତାକେ, ଆଉ ଟିକେ ଭଲସେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ତ 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଆମର ପାସ୍ତାଟା ଏକଦମ ରେଡ଼ି ହେଇଯିବା। ଏମିତି କରି ହାତେ ଟିକେ ଚେକ୍ କରିନେବେ। ବେଶୀ ସେଟା ଜୋରସେ ଏମିତି କରି ଛିଇଁଲେ ଯାଇକି ଟିକେ ଭାଙ୍ଗବା ଯେମିତି। ଆଉ ଏଇଟା ବେଶୀ ସଫ୍ଟ ବି ନାଇଁ କରିବେ। ବେଶୀ ସଫ୍ଟ କଲେ ଏଇଟା ଭଲ୍ ନାଇଁ ଲାଗେ। ଯେତେବେଲେ ଆମେ ସସ୍ ବନାମା, ପାସ୍ତାଟା ସେଥିରେ ଏମିତି କରି ମିଶିକରି ଛିଡ଼ି ଯାଉଥିବା। ତ ଦେଖୁନ୍, ମୁଇଁ ପାସ୍ତାଟା ଆପଣଙ୍କୁ ହାତେ ଛିଡ଼େଇ କରି ବତେଇ ଦଉଛେ କେମିତି କରି ହେବା। ଏଇଟା ଦେଖୁନ୍, ମୁଇଁ ଗୋଟେ ପାସ୍ତା ନେଇଗଲିନ, ଆଉ ପାସ୍ତାକେ ଟିକେ ଏମିତି କରି ଜାଙ୍କି କରି ଦେଖିବେ। ତ ଜଷ୍ଟ ଟିକେ ଏମିତି ଗେଦ୍ ଗେଦ୍ କଲା ମେତାନ୍ ଲାଗଲେ, ଟିକେ ଛିଡ଼ଲା ମେତାନ୍ ହେଲେ, ତ ଆପଣ ଜାନିଯିବେ ପାସ୍ତାଟା ରେଡ଼ି ହେଇସାରିଲାନ। ତ ପାସ୍ତା କେନ୍ତାକୁ ଗୋଟେ ଜାଗାରେ ଛାନି ନେବେ ଆଉ ପୁରା ଥଣ୍ଡା ହେବା ଲାଗି ଛାଡ଼ିଦେବେ। ଏଇଟା ଦେଖୁନ୍ ପାସ୍ତାଟା, ଏବେ ପାସ୍ତାଟା ଏକଦମ ରେଡ଼ି ହେଇସାରିଲା। ଏଇ ହିସାବେ ଆପଣ ପାସ୍ତାଟାକେ ସିଝେଇ ନେବେ। ଆଉ ଚାହିଁବେ ତ ଏଥିରେ ଟିକେ ତେଲ ବି ଦେଇପାରିବେ, ଯେମିତିକି ନି ଚିପକିବା ବୋଲି, ଟିକେ ଛାଡ଼ି ଛାଡ଼ି ହେଇ ରହିବା ବୋଲି। ବାକି ମୁଇଁ ଏଥିରେ ତେଲ ନାଇଁ ଦେବାର୍, ପାନିରେ ଟିକେ ଆଉ ଥରେ ଧୋଇ ଦେଇଛେଁ ପାସ୍ତାକେ। ଆଉ ପାସ୍ତାରେ ଦେବାର୍ ଲାଗି ଏଇଟା ମୁଇଁ ଭେଜିଟେବୁଲ୍ସ କାଟି ନେଇଛେଁ। ଦେଖୁନ୍, ଗାଜର ଏଥିରେ ଟିକେ ନେଇଯାଇଛେଁ, ଟିକେ ସୁଇଟ୍ କର୍ନ ନେଇଯାଇଛେଁ ମେକା, ସେଥିରେ ଉଇଲ୍ ଟିକେ, କ୍ୟାପ୍ସିକମ୍ ଟିକେ, ଆଉ ଏଥିରେ ଲେସୁନ୍ ଆଉ ଗୋଟେ ମିର୍ଚା ନେଇଯାଇଛେଁ। ଆଉ ସେଥିର୍ ସାଙ୍ଗେ ଏଇଟା ସର୍ ଥିବାର ଗୁରସ୍ ନେଇଯାଇଛେଁ ଗୋଟେ କପ୍ ମେତାନ୍। ଆଉ ସେଥିର୍ ସାଙ୍ଗେ ଏଇଟା ସସ୍ ଏବେ ରେଡ଼ି କରିଦେମା, ଯେନ୍ ଯେନ୍ ସସ୍ ଆମେ ଦେମା ପାସ୍ତାରେ। ତ ଏଇଟା ମୁଇଁ ଗୋଟେ ଥାଲି ନେଇଗଲିନ। ଥାଲିରେ ଏଇଟା ମୁଇଁ ପିଜା ପାସ୍ତା ସସ୍ ଦେଇ ଦଉଛେଁ, ଯେନ୍ଟାକି ଆପଣ ସାଦା ଟମାଟୋ ସସ୍ ବି ୟୁଜ୍ କରିପାରିବେ। ଆଉ ସେଥିରେ ଟିକେ ବ୍ଲାକ୍ ପେପର୍ ଟିକେ ଦେଇଦେବେ, କଲା ମିର୍ଚା ପାଉଡ଼ର ଟିକେ ଦେଇଦେବେ, ଆଉ ଯେନ୍ ଯେନ୍ଟା ପିଜାରେ ଦେସନ୍ ସେଟା ଟିକେ ଦେଇଦେବେ ସିଜନିଂ ମାନେ। ତ ପିଜା ପାସ୍ତା ସସ୍ ଦେଇ ସାରିଲା ପରେ ଏଇଟା ମୁଇଁ ମେୟୋନିଜ୍ ନେଇଯାଉଛେଁ। ଏଇଟା ଦେଖୁନ୍, ଆପଣଙ୍କର ପାଖେ ଯଦି ମେୟୋନିଜ୍ ନାଇଁନ ବେଲେ ଗୁରସ୍ର ସର ଟିକେ ବେଶୀ ନେଇଯିବେ, ସେଥିରେ ବି କାମଟା ଚଲିଯିବା। ତ ଦେଖୁନ୍, ଏଇଟା ମୁଇଁ ମେୟୋନିଜ୍ ବି ନେଇଗଲିନ। ମେୟୋନିଜ୍ ଗୋଟେ ବଡ଼ ଚାମଚ ମେତାନ୍ ଆଉ ପିଜା ପାସ୍ତା ସସ୍ ବି ଗୋଟେ ବଡ଼ ଚାମଚ ମେତାନ୍। ଆଉ ସେଥିର୍ ସାଙ୍ଗେ ଏଇଟା ଚାଟ୍ ମସଲା ଦେଇଦେମା ଆମର ଦେଶୀ ତଡ଼କା ହିସାବେ। ଏଇଟା ଦେଖୁନ୍, ତ ଏଥିରେ ମୁଇଁ ଚାଟ୍ ମସଲାଟା ଅଧା ଚାମଚ ମେତାନ୍ ନେଇଛେଁ, ଛୋଟ ଚାମଚରେ ଅଧା ଚାମଚ ମେତାନ୍। ଆଉ ସେଥିର୍ ସାଙ୍ଗେ ଏଇଟା ମୁଇଁ ଟିକେ ଅଧା ଚାମଚ ମେତାନ୍ ଗରମ ମସଲା ବି ନେଇଯାଇଛେଁ। ଆପଣ ଯେନ୍ଟା ବି ଗରମ ମସଲା ଚାହିଁବେ ଦେଇପାରିବେ। ଆଉ ସେଥିର୍ ସାଙ୍ଗେ ଏଇଟା ମୁଇଁ ସେଜୱାନ୍ ଚଟନି ବି ନେଇଯାଇଛେଁ ଅଧା ଚାମଚ ମେତାନ୍। ଆଉ ରାଗ୍ର ଲାଗି ଯଦି ସେଜୱାନ୍ ଚଟନି ନାଇନ ବେଲେ ଆପଣଙ୍କର ପାଖେ, ଆପଣ ମିର୍ଚା ଗୁଟେକେ ଏନ୍ତିକରି କାଟି କରି ନେଇଯିବେ, ନହେଲେ ସାଦା କଞ୍ଚା ମିର୍ଚା ଗୁଟେକେ ଏନ୍ତିକି ବାଟି କରି ନେଇଯିବେ। ଆଉ ସସ୍ଟା ରେଡ଼ି ହେଇସାରିଲା ପରେ ଏଇଟା ଆମେ ଗୋଟେ କଡ଼େଇ ବସେଇ ନେଲିନ। କଡ଼େଇକେ ଟିକେ ଭଲସେ ଗରମ ହେବା ଲାଗି ଛାଡ଼ିଦେମା, ଆଉ ସେଥିରେ ଏବେ ତେଲ ଦେଇଦେମା। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ଆମେ ଯେନ୍ଟାକି କାଟିକି ରଖିଥିନୁ ଲେସୁନ୍ ଆଉ ମିର୍ଚାକେ ଏଥିରେ ଦେଇଦେମା। ଦେଖୁନ୍, ଲେସୁନ୍ ଆଉ ମିର୍ଚାକେ ଏମିତି କରି ଛୋଟ କରି ଭଲସେ ଟିକେ କାଟି ନେଇଯିବେ। ତ ଏବେ ଲେସୁନ୍ ଆଉ ମିର୍ଚାକେ ଟିକେ ମିକ୍ସ କରିନେମା ତେଲ ସାଙ୍ଗେ। ବେଶୀ ଟାଇମ୍ ଆମକୁ ଲେସୁନ୍କେ ଏଥିରେ ଭାଜବାର୍ ନାଇଁନ। ତ ଟିକେ ମିଶେଇ ସାରିଲା ପରେ ଏଥିରେ ଆମେ ସୁଇଟ୍ କର୍ନଟା ଦେଇଦେମା, ମିଠା ମେକା ଯେନ୍ଟା। ମିଠା ମେକା ଏଇନେ ମୁଁ ଗୋଟେ ବଡ଼ ଚାମଚ ମେତାନ୍ ନେଇଯାଇଛେଁ। ଆଉ ସେଥିରେ 2 ବଡ଼ ଚାମଚ ମେତାନ୍ ଏଇଟା ମୁଇଁ ଗାଜର ନେଇଯାଇଛେଁ। ଗାଜରକେ ବି ଏମିତି ପତଲା କରି କାଟି ନେଇଯିବେ। ଆଉ ସବୁକେ ତେଲ ସାଙ୍ଗେ ଟିକେ ଭଲସେ ଖାଲି ମିକ୍ସ କରବାର ଅଛି ଆମକୁ ସବୁ ସବଜିକେ। ତ ସେଥିର୍ ସାଙ୍ଗେ ଏଥିରେ ଉଇଲ୍ ଆଉ କ୍ୟାପ୍ସିକମ୍ ବି ଟିକେ ଦେଇଦେଲିନ, ଆଉ ଏଇଟାକେ ବି ଭଲସେ ମିକ୍ସ କରିଦେମା ତେଲ ସିନା। ଆଉ ଗ୍ୟାସ୍ର ଫ୍ଲେମ୍କେ ଆପଣ ହାଇ କରି କରି ହିଁ ଇ ରେସିପିଟା ସସ୍ଟା ବନାବେ, ଯେନ୍ଟା ପାସ୍ତାଟା। ଯେନ୍ଟା ଚାଇନିଜ୍ ଆଇଟମ୍ ମାନେ ଥିସି, ସେଟା ହାଇ ଫ୍ଲେମ୍ରେ ହିଁ ବନାସନ୍, ଯେହେତୁ ସେଥିରେ ବେଶୀ ସ୍ୱାଦ ଆଏସି ସେଥିର୍ଲାଗି। ତ ସବଜି ଟିକେ ସିଝବା ବୋଲିକରି ଏଥିରେ ମୁଇଁ ନୁନ୍ ଦେଇ ଦଉଛେଁ ସ୍ୱାଦ ହିସାବେ। ଆପଣ ଦେଖିକରି ଆପଣଙ୍କର ହିସାବରେ ନୁନ୍ଟା ୟୁଜ୍ କରିବେ। ନୁନ୍ ଦେଇ ସାରିଲା ପରେ ଫିର୍ ସେ ଏମିତି କରି ଟିକେ ମିକ୍ସ କରିନେମା। ଦେଖୁନ୍, ତ ମିକ୍ସ କରି ସାରିଲା ପରେ ଏଥିରେ ବାକି ଆମେ ଯେନ୍ଟା ଆମର ସସ୍ ମାନେ ଥି ସେଟା ଦେଇଦେମା। ତ ଏଥିରେ ମୁଇଁ ଗୋଟେ ବଡ଼ ଚାମଚ ମେଥାନ ସୋୟା ସସ୍ ଦେଇଦେଲିନ। ଦେଖୁନ୍, ତ ଯେନ୍ ବି ଜିନିଷ୍ ଆପଣ ଦେବେ, ଏନ୍ତା ଗୋଟେ ମିକ୍ସ କରି ନଉଥିବେ। ଗୋଟେ ଗୋଟେ ଜିନିଷ୍ ଦେଲା ପରେ ଏନ୍ତେ କରି ସବୁକେ ଏମିତି ମିକ୍ସ କରିନେବେ। ତ ଦେଖୁନ୍, ତ ସୋୟା ସସ୍ ଭଲସେ ଏଇଟା ଦେଇ ସାରିଲା ପରେ ଏଥିରେ ଆମେ ଯେନ୍ଟା ସିଝେଇ କରି ରଖିଥିନା ପାସ୍ତାଟା, ସେ ପାସ୍ତାଟା ଏବେ ମିକ୍ସ କରିନେମା। ପାସ୍ତାଟା ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ଆପଣ ଲୋ ନାଇଁ ତ ମିଡ଼ିୟମ୍ କରିଦେବେ। ଆଉ ସେଥିର୍ ସାଙ୍ଗେ ଏଥିରେ ମୁଇଁ ଚାଇନିଜ୍ ସଲ୍ଟ ଟିକେ ନେଇଗନିନ, ଅଜିନୋମୋଟୋ ତାକେ କହେସନ୍। ଆଉ ଏଇଟା ଭଲସେ ମିକ୍ସ କରିନେମା ଏବେ ସବୁ ସବଜି ଆଉ ପାସ୍ତାକେ। ହାଇ ଫ୍ଲେମ୍ରେ ପାସ୍ତାକେ ଏବେ ଯଦି ମିକ୍ସ କରିଦେମା ବୋଲେ ଏଇଟା ଚିପକି ଯାଏସି, ତ ହେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍ଟାକେ ଲୋ କରିଦେଇଥିବେ। ତ ଦେଖୁନ୍, ଏଇଟା ଭଲସେ ମିକ୍ସ କରିସାରିଲା ପରେ ଏଇଟା ଆମେ ଯେନ୍ଟା ରଖିଥିନା ଗୁରସ୍ଟା, ସେଟା ଦେଇଦେମା, ଗୁରସ୍ ଆଉ ସରଟା। ଏଇଟା ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ଏବେ ଟିକେ ହାଇ କରିଦେବେ। ଆଉ ସେଥିର୍ ସାଙ୍ଗେ ଆମେ ଯେନ୍ଟା ସସ୍ ମାନେ ରେଡ଼ି କରିଥିନା, ସେ ସସ୍ ମାନେ ବି ଏଥିରେ ଦେଇଦେମା। ଆଉ ସବୁକେ ଏବେ ମିକ୍ସ କରିନେମା ଭଲସେ। ଦେଖୁନ୍, ଏଇଟା ଏବେ ସବୁକେ ଭଲସେ ମିକ୍ସ କରିନେମା। ଆପଣ ଏଥିରେ ଟିକେ ବେଶୀ କରି ଗୁଟମରିଚ ପାଉଡ଼ର ଟିକେ ରଖିଥିବେ। ଗୁଟମରିଚ ପାଉଡ଼ରଟା ଚାଇନିଜ୍ ଆଇଟମ୍ ମାନଙ୍କୁ ଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ଇ ପାସ୍ତାଟା ବହୁତ ବହୁତ ଭଲ୍ ଲାଗ୍ସି। ଯେନ୍ଟା ଆମେ ବାହାରେ ଘିନି କରି ଖାଇସୁଁ, ସେତାରୁ ବି ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ଆପଣ ଏଇଟା ଚାହିଁବେ ତ ଲୁହା କଡ଼େଇରେ ବନେଇ ପାରବେ। ଲୁହା କଡ଼େଇରେ ବନାଲେ ବେଶୀ ତା ଟେଷ୍ଟଟା ଆଏସି। ତ ଏନ୍ତି କରି ଆମେ ସବୁକେ ମିକ୍ସ କରିନେମା। ଆର୍ ଏଇଟା ଆମର ଦେଖୁନ୍, ପାସ୍ତାଟା ଏକଦମ ରେଡ଼ି ହେଇସାରିଲା। ଆଉ ଆପଣ ଇନେ ଚାହିଁବେ ତ ଆଉ ବି ଇନେ ଭେଜିଟେବୁଲ୍ସ ଟିକେ ଟିକେ ଆଡ଼୍ କରିପାରିବେ। ତ ଇତାର କଲର୍ ଦେଖୁନ୍। ଆଉ ଇତାକେ ଗରମା ଗରମ ସବକର୍ ସାଙ୍ଗେ ଏନ୍ଜୟ କରୁନ୍, ଏଇଟା ବହୁତ ଭଲ୍ ଲାଗ୍ସି। ତ ଏଇ ରେସିପିଟା ଆପଣଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟରେ ଜରୁର କହିବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you.